ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଇଗଣର ଆମଲେଟ୍। ବାଇଗଣ ଆମଲେଟ୍ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ଏଠି ବାଇଗଣ ମୁଁ ନେଇଛି। ବାଇଗଣ ଉପରୁ ଭଲସେ ଚୋପା ଛଡ଼େଇକି ରଖିଛି ଆଉ ମଝିରୁ ଚାରି ଖଣ୍ଡ କରି କାଟି ନେଇଛି ଏହିପରିକା। ବାଇଗଣ ଦେହରେ ଏବେ ଆମେ ମସଲା ଗୁଣ୍ଡ ଦେଇଦେବା। ଗୋଟେ ପ୍ଲେଟ୍ରେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଅଧା ଚାମଚରୁ କମ୍ ଦେଉଛି। ଏବେ ଏଇଥିରେ ମୁଁ ଚାମଚ ସାହାଯ୍ୟରେ ଆକୁ ମସଲାକୁ ଭଲସେ ମିଶାଇ ନେବା। ଗୋଟେ ବାଇଗଣ ଦେହରେ ଏବେ ମସଲା ଗୁଣ୍ଡ ଆମେ ସବୁଆଡ଼େ ଛିଞ୍ଚି ନେବା। ଉପର ଭିତର କରି ସବୁଆଡ଼େ ଛିଞ୍ଚି ନେବା ଆଉ ହାତ ସାହାଯ୍ୟରେ ମ୍ୟାସ୍ କରିନେବା। ଦେଖନ୍ତୁ, ମୁଁ ବାଇଗଣକୁ ଭଲସେ ମ୍ୟାସ୍ କରିନେଇଛି ଆଉ ଦେଖନ୍ତୁ, ଭିତରେ ବି ମସଲା ଗୁଣ୍ଡ ବି ରହିଛି। ଏହିପରି ଆମେ ଆଉ ଗୋଟେ ବାଇଗଣକୁ ସେମିତି ମସଲା ଗୁଣ୍ଡ ଦେଇକି ହାତ ସାହାଯ୍ୟରେ ମ୍ୟାସ୍ କରିନେବା। ଏବେ ମୁଁ ଦୁଇଟି ବାଇଗଣରେ ମସଲା ଗୁଣ୍ଡ ଦେଇକି ରଖିଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଅଧା ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ସେମିତି ହାତ ସାହାଯ୍ୟରେ ଅଦା ରସୁଣ ପେଷ୍ଟକୁ ଭଲସେ ମ୍ୟାସ୍ କରିନେବା। ଏହିପରି ଆମେ ଦୁଇଟି ବାଇଗଣକୁ ଭଲସେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ମ୍ୟାସ୍ କରିନେଇଛେ। ଏବେ ମୁଁ ପ୍ୟାନ୍ ଦେହରେ ତେଲ ଗୋଟେ ଚାମଚ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ବାଇଗଣ ଦେଇଦେଉଛି। ବାଇଗଣକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଭଲସେ ସିଝିବା ପାଇଁ 2-3 ମିନିଟ୍ ପାଇଁ ଘୋରେଇ ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବାଇଗଣ ବି ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି ଅଳ୍ପ। ଆଉ ଗୋଟେ ସାଇଡ଼୍ ସେମିତି ଆଉ 2-3 ମିନିଟ୍ ପାଇଁ ଘୋରେଇ ନେବା। ଏବେ ଦେଖନ୍ତୁ, ଆମର ବାଇଗଣ ପୁରା ଭଜା ହେବ। ବାଇଗଣ ଆମର ଭଲସେ ସିଝି ବି ଯାଇଛି ଆଉ ଭାଜି ବି ହେଇଯାଇଛି। ଏଥିରେ ମୁଁ ବାଇଗଣକୁ କାଢ଼ି ନେଉଛି। ମୁଁ ଏବେ ଗୋଟେ ତାଟିଆରେ ଗୋଟେ କଞ୍ଚା ଅଣ୍ଡା ନେଇଛି। ଏବେ ମସଲା ଗୁଣ୍ଡରେ ମୁଁ ଯେଉଁ ଆଗରୁ ବାଇଗଣ ପାଇଁ ମସଲା ଗୁଣ୍ଡ ବନେଇଥିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏବେ ଏଥିରେ ଅଳ୍ପ ବିଟ୍ ଲୁଣ ଦେଇଦେଉଛି ଆଉ ଭଲସେ ଫେଣ୍ଟି ନେଉଛି। ଏବେ ଆମେ ଅଣ୍ଡାକୁ ଫେଣ୍ଟିକି ରଖିନେଲେ। ଏବେ ଗୋଟେ ବାଇଗଣକୁ ଆମେ ଏବେ ବାଇଗଣ ଭଜାକୁ ଆମେ ଭଲସେ ତାକୁ ଚାମଚ ସାହାଯ୍ୟରେ ଯେମିତି ଚକଡ଼ିଲା କରି ଚକଡ଼ି ନେବା। ହେଲେ ଚକଡ଼ିବା ହେଲେ ଡେମ୍ଫକୁ ଆମେ ଭାଙ୍ଗିବାନି, ଡେମ୍ଫଟାକୁ ରଖିବା। ଏହିପରି ଆମେ ପୁରା ବାଇଗଣକୁ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟିଏ ଅଣ୍ଡାକୁ ଫେଣ୍ଟିକି ରଖିଥିଲି ଦେଇଦେଉଛି। ଗୋଟାଏ ବାଇଗଣ ଆମେ ଗୋଟିଏ ଅଣ୍ଡା ହିଁ ଦେବା। ବାଇଗଣ ଆଉ ଅଣ୍ଡାକୁ ଆମେ ଭଲସେ ଫେଣ୍ଟି ନେବା। ଏବେ ପ୍ୟାନ୍ ଦେହରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ବାଇଗଣ ଆମଲେଟ୍ ବନେଇବା ପାଇଁ ବାଇଗଣକୁ ଏଥିରେ ଦେଇଦେବା। ଆମଲେଟ୍ ବନେଇବାକୁ ୟାକୁ 2 ମିନିଟ୍ ଖଣ୍ଡେ ଲାଗିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଅଣ୍ଡା ଆମର ଭଲସେ ଭାଜି ହେଇଗଲାଣି, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଏଥିରେ ଆମେ ଓଲଟେଇ ନେବା। ଆଉ ଗୋଟେ ପଟ ସାଇଡ଼୍ ପାଇଁ ସେମିତି ଗୋଟେ ମିନିଟ୍ ଲାଗିଯିବ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ କଲର୍ ଆମର ହେଇଗଲାଣି। ଦେଖନ୍ତୁ, ବାଇଗଣ ଆମଲେଟ୍ ଆମର ରେଡ଼ି ହେଇଯାଇଛି। ସେହିପରି ଆମେ ଆଉ ଗୋଟେ ବାଇଗଣକୁ ସେମିତି ଆମେ ଚକଡ଼ି ନେବା। ସେହିପରି ଆମେ ଅଣ୍ଡା ଦେଇକି ତାକୁ ମ୍ୟାସ୍ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆକୁ ଦେଖିଲା ମାତ୍ରକେ ଆକୁ ଘରେ ବନେଇକି ଖାଇବାକୁ ମନ କରିବେ। ଅଣ୍ଡା ଆଉ ବାଇଗଣର ଆମଲେଟ୍ ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.